କଟକ ବାରବାଟୀ ଷ୍ଟାଡିୟମରେ ବୁଧବାର ଠାରୁ ଓଡିଶା-ମହାରାଷ୍ଟ୍ର ଏଲିଟ୍ ଗ୍ରୁପ୍ ଚାରିଦିନିଆ ରଣଜୀ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ବାରବାଟୀରେ ଦୀର୍ଘ ସମୟ ଧରି ଅଭ୍ୟାସ କରିଛନ୍ତି। ସେପଟେ ଓଡ଼ିଶା ଟିମ୍ ଶେଷ ଦୁଇଟି ମ୍ୟାଚ୍ ବାହାରେ ଖେଳି ବୃହତ୍ ବ୍ୟବଧାନରେ ହାରିଛି। ଦଳ ବରୋଦା ଓ ମୁମ୍ବାଇ ବିପକ୍ଷରେ ଏକ ପ୍ରକାର ଆତ୍ମସମର୍ପଣ କରିଯାଇଛି। ଫଳରେ ଏପର୍ଯ୍ୟନ୍ତ ଓଡ଼ିଶା ଖାତାରେ 4 ମ୍ୟାଚ୍ରୁ 4 ପଏଣ୍ଟ ଥିବାରୁ ଦଳକୁ ଏହି ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। କୋଚ୍ ସୁରେନ୍ଦ୍ର ଭାବେ ଓ ଅଧିନାୟକ ଗୋବିନ୍ଦ ପୋଦାର ଦଳକୁ ନେଇ ଚାପରେ ଅଛନ୍ତି।
କର ବା ମର ମ୍ୟାଚ୍, ସେତିକି ଡିଟେଲ୍ ତ ଏତେ ମୁଁ ଏତେ ସିଓରିଟି ନୁହଁ, ବଟ୍ ଡେଫିନେଟଲି ଯେଉଁ ଆମ ପାଖରେ ଆଉ ତିନିଟା ମ୍ୟାଚ୍ ଅଛି, ଆଉ ଯଦି ଆମେ କ୍ୱାଲିଫିକେସନ୍ ପାଇଁ ଦେଖୁଛୁ, ତ ତିନିଟାକ ମ୍ୟାଚ୍ରୁ ଆମକୁ ପଏଣ୍ଟସ୍ ବ୍ୟାଗ୍ ହିଁ କରିବାର ଅଛି। There is no scope କି ଆମେ ପଏଣ୍ଟସ୍ ଦେବା। ବଟ୍ ୟା ଏତେ ଆଗକୁ ନ ଭାବିକି କି ଆମକୁ ମ୍ୟାଚ୍ ଜିତିବାରି ଅଛି, ଆମକୁ ଯେମିତି ହେଲେ କ୍ୱାଲିଫାଏ କରିବାର ଅଛି, ତ ଏଇଟା ହେଲା ଲଙ୍ଗ୍ ଟର୍ମ ପ୍ରୋସେସ୍ ବହୁତ। ଏଇଟା ବହୁତ ଆଗ ପାଇଁ ଚିନ୍ତା। ଏବେ ଆମର ନେକ୍ସଟ ଫୋକସ୍ ହେଲା କାଲି କେମିତି ଆମେ ବେଟର୍ କ୍ରିକେଟ୍ ଖେଳିବୁ, ଦେନ୍ 4 ଦିନ ଆଗ ସେମିତି ହେଇକି ଆମକୁ ଯିବାକୁ ପଡ଼ିବ।
ଅନ୍ୟପକ୍ଷରେ ଚଳିତ ସିଜିନ୍ରେ ଦଳ ଚାରୋଟି ମ୍ୟାଚ୍ ଖେଳି 8 ପଏଣ୍ଟ ହାସଲ କରିଛି। ସର୍ଭିସେସ୍ ବିପକ୍ଷରେ ଭଲ ଖେଳି ମଧ୍ୟ ପରାଜୟ ହାସଲ କରିଥିଲା ମହାରାଷ୍ଟ୍ର। ତେଣୁ ଓଡ଼ିଶା ବିପକ୍ଷ ସମସ୍ତ ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠିକାର ଷ୍ଟାଡିୟମ ଏବଂ ପିଚ୍ ବହୁତ ଭଲ ବୋଲି ଆଶା କରୁଛୁ। ସବୁ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଉପରେ ଶୀର୍ଷରେ ରହିବୁ ବୋଲି ଆଶା କରିଛନ୍ତି ମହାରାଷ୍ଟ୍ରର ଅଧିନାୟକ।
देखो, कैसा है ना कि 100% एक्सपीरियंस प्लेयर की तो कमी ढलती है, बट उसी टाइम पे एक अपॉर्चुनिटी होती है नए लड़के के लिए कि वो आके बढ़िया करके हीरो बने। और काफ़ी टाइम हमने ऐसा देखा है कि ऐसे सिचुएशन में कोई नया लड़का आके निखर जाता है। तो वही होप कर रहे हैं हम भी कि जो हमारे नए यंगस्टर्स है, वो यहाँ आके हमारे लिए मैच जिता दे। बहुत बढ़िया ग्राउंड है यार, हमेशा यहाँ हम एंजॉय करते हैं। T20 season भी खेले थे एक यहाँ पे, तो बहुत एंजॉय किया था। तो 100% यहाँ पे आके 4 दिन में अच्छा क्रिकेट खेल के जीत के जाने की कोशिश रहेगी।
ପୂର୍ବ ଦୁଇ ପରାଜୟକୁ ଭୁଲି ଓଡ଼ିଶା ଘରୋଇ ପରିବେଶରେ ଉନ୍ନତ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କର ଆଶା। Bureau report, UBC Odia.